Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଅନ୍‌ଲାଇନ୍ ଏବଂ ଅଫ୍‌ଲାଇନ୍ ମାଧ୍ୟମରେ ହେଉଥିବା ଶିକ୍ଷାଦାନର ସମୀକ୍ଷା ବିଷୟରେ। ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲାଯାଉ ବୋଲି ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ'ଣ ସବୁ ଡିସ୍କସନ୍ସ ହେଲା, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ ଥିବା ସମସ୍ତ ନୀତି ନିୟମ ବିଷୟରେ କରିବା। ଅଙ୍ଗନବାଡ଼ି ହିତାଧିକାରୀଙ୍କ ଅପିଲ ବିଷୟରେ ମଧ୍ୟ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲାଯାଉ, ସେଥିପାଇଁ ସରକାର ତୁରନ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲନ୍ତୁ। ଘରୋଇ ସ୍କୁଲକୁ ପୁଣି 3 ବର୍ଷୀୟ ସ୍ୱୀକୃତି ଦିଅନ୍ତୁ। ବିନା ଟିସିରେ ସରକାରୀ ସ୍କୁଲରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ନାମଲେଖା ବନ୍ଦ ହେଉ। କରୋନା ପାଇଁ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆର୍ଥିକ ସହାୟତା ଦିଆଯାଉ। 25% ମାଗଣା ଶିକ୍ଷା ଲାଗି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ। ଏସବୁ ଦାବି ପୂରଣ ଲାଗି All Odisha Private School Association ସରକାରଙ୍କୁ ଅନୁରୋଧ କରିଛି। ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ସତ୍ୟନାରାୟଣ ମିଶ୍ର କହିଛନ୍ତି, 18 ମାର୍ଚ୍ଚ 2020ରୁ ସ୍କୁଲ ବନ୍ଦ ହୋଇଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚଳିତ ବର୍ଷ ସାମୟିକ ଭାବେ ଖୋଲିଥିଲା, ପୁଣି ବନ୍ଦ ହୋଇଗଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ କିନ୍ତୁ ଆଦୌ ଖୋଲିନାହିଁ। ପିଲାମାନେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ଏସବୁ ଉପରେ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯାଇ ସ୍ୱତନ୍ତ୍ର ଏସ୍ଓପି ମାଧ୍ୟମରେ ସ୍କୁଲ ଖୋଲିବାକୁ ଘୋଷଣା କରାଯାଉ, ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ନଷ୍ଟ ହେବନି। ଏହାସହ ରାଜ୍ୟ ସରକାର ଅନେକ କ୍ଷେତ୍ରକୁ ସହାୟତାର ହାତ ବଢ଼ାଉଛନ୍ତି। ଆଜିର ଏହି ବୈଠକରେ ସାଧାରଣ ସମ୍ପାଦକ ଅବନ୍ତୀ କୁମାର ସୁତାର, କାର୍ଯ୍ୟକାରୀ ସଭାପତି ଶିଶିର ପାଇକରାୟ, ଉପସଭାପତି ବିବେକାନନ୍ଦ ଦାସଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଚାଲନ୍ତୁ ଜାଣିବା applications for informations under section 6(1) of the Act 2005, information sought by Shri Sudhanshu Behura. କୁହାଯାଇଛି ଯେ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଚିହ୍ନଟ କରିବାର ଉପାୟ ବା କ୍ରାଇଟେରିଆ ଗୁଡ଼ିକ କ'ଣ କ'ଣ ଓ ସେ ସମ୍ପର୍କିତ ସମସ୍ତ ଗାଇଡଲାଇନ୍ ପ୍ରଦାନ କରାଯାଉ। ରିପ୍ଲାଇରେ କୁହାଯାଇଛି, ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସ୍ତରରେ ହାଉସ୍ ହୋଲ୍ଡର ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଉଟ୍ ଅଫ୍ ସ୍କୁଲ ପିଲାଙ୍କୁ ଚିହ୍ନଟ କରିବାର କ୍ରାଇଟେରିଆ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା 6939 ଡେଟେଡ୍ 30/3/2014ରେ ସଂଲଗ୍ନ କରାଯାଇଛି। ପୁଣି କୁହାଯାଉଛି, ଗ୍ରାମାଞ୍ଚଳ ସ୍ତରରେ ଡ୍ରପ୍ ଆଉଟ୍ ପିଲାମାନଙ୍କ ଚିହ୍ନଟ କରିବାର ଦାୟିତ୍ୱ କାହାର? ରିପ୍ଲାଇରେ କୁହାଯାଉଛି, ହାଉସ୍ ହୋଲ୍ଡ ସର୍ଭେ କାର୍ଯ୍ୟ ଶିକ୍ଷକ ଏବଂ ସିଆରସିସି ମାନଙ୍କ ଦ୍ୱାରା କରାଯାଇ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଚିହ୍ନଟ କରାଯାଉଛି। ପୁଣି ଇନଫର୍ମେସନ୍ସ ମଗାଯାଇଛି, ଏଥିପାଇଁ ବର୍ଷର ପାର୍ଟିକୁଲାରଲି କେଉଁ ମାସରେ ଚିହ୍ନଟ କରିବାର ବ୍ୟବସ୍ଥା ରହିଛି? ରିପ୍ଲାଇରେ କୁହାଯାଉଛି, ଆଉଟ୍ ଅଫ୍ ସ୍କୁଲ ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ହାଉସ୍ ହୋଲ୍ଡ ସର୍ଭେ କାର୍ଯ୍ୟ ମେ 2021ରେ ଆରମ୍ଭ କରାଯାଇଛି। ପୁଣି କୁହାଯାଉଛି, ଡ୍ରପ୍ ଆଉଟ୍ ପିଲାମାନେ ବର୍ଷରେ ଯେକୌଣସି ସମୟରେ ଯେକୌଣସି ଶ୍ରେଣୀରେ ପ୍ରଥମରୁ ଅଷ୍ଟମ ସରକାରୀ ବିଦ୍ୟାଳୟରେ ଆଡମିସନ୍ ହୋଇପାରିବେ କି ନାହିଁ? ଆରଟିଇ ଆକ୍ଟ ଅନୁସାରେ ବିଦ୍ୟାଳୟ ବାହାରେ ଥିବା ପିଲାମାନେ ବୟସ ଅନୁସାରେ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇ ପାରିବେ। 11 ନମ୍ବରରେ କୁହାଯାଉଛି, ଡ୍ରପ୍ ଆଉଟ୍ ପିଲାମାନେ ବର୍ଷର ଯେକୌଣସି ସମୟରେ ଯେକୌଣସି ଶ୍ରେଣୀରେ ପ୍ରଥମରୁ ଅଷ୍ଟମ ସରକାରୀ ବିଦ୍ୟାଳୟରେ ଆଡମିସନ୍ ହେବା ପାଇଁ ଟ୍ରାନ୍ସଫର ସାର୍ଟିଫିକେଟ୍ ଆବଶ୍ୟକ କି ନୁହେଁ? ଉତ୍ତରରେ କୁହାଯାଉଛି, ଆରଟିଇ ଆକ୍ଟ ଅନୁସାରେ ବିଦ୍ୟାଳୟ ବାହାରେ ଥିବା ଡ୍ରପ୍ ଆଉଟ୍ କିମ୍ବା ନେଭର ଏନରୋଲ୍ଡ ପିଲାମାନେ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇ ପାରିବେ ଏବଂ ସ୍ୱତନ୍ତ୍ର ତାଲିମ ମାଧ୍ୟମରେ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ ହେବେ। ନାମ ଲେଖାଇବା ପାଇଁ ଟିସିର ଆବଶ୍ୟକତା ବିଷୟ ଉକ୍ତ ଆକ୍ଟ ଉଲ୍ଲେଖ ନାହିଁ। 12 ନମ୍ବରରେ କୁହାଯାଉଛି, ବିନା ଟିସି ଟ୍ରାନ୍ସଫର ସାର୍ଟିଫିକେଟରେ ଡ୍ରପ୍ ଆଉଟ୍ ପିଲାମାନେ ବର୍ଷର ଯେକୌଣସି ସମୟରେ ଯେକୌଣସି ଶ୍ରେଣୀରେ ପ୍ରଥମରୁ ଅଷ୍ଟମ ସରକାରୀ ବିଦ୍ୟାଳୟରେ ଆଡମିସନ୍ ହୋଇପାରିବେ କି ନାହିଁ? ଉତ୍ତରରେ କୁହାଯାଉଛି, ହଁ, ସେମାନେ ହୋଇପାରିବେ। ଏହା ଥିଲା ଡ୍ରପ୍ ଆଉଟ୍ ପିଲାମାନଙ୍କ ବିଷୟରେ ଟୋଟାଲ ଡେସ୍କ୍ରିପସନ୍ସ। ଚାଲନ୍ତୁ ଜାଣିବା All Odisha Anganwadi Ladies Workers Association ତରଫରୁ ହୋଇଥିବା 12 ଦଫା ଦାବି ବିଷୟରେ କ'ଣ ଡିସ୍କସନ୍ସ କରାଯାଇଛି। ଅଙ୍ଗନବାଡ଼ି ହିତାଧିକାରୀଙ୍କୁ ଅପିଲ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ଆହ୍ୱାନ କ୍ରମେ ଗତ ସେପ୍ଟେମ୍ବର 12 ତାରିଖଠାରୁ ଅଙ୍ଗନବାଡ଼ି କର୍ମୀମାନଙ୍କର 12 ଦଫା ଦାବି ପୂରଣ ନିମନ୍ତେ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକର ଅଙ୍ଗନବାଡ଼ି କାର୍ଯ୍ୟ ବନ୍ଦ ହେବା ଫଳରେ ମହିଳା ଓ ଶିଶୁ ବିକାଶ ଯୋଜନାର ସମସ୍ତ କାର୍ଯ୍ୟ।
ବାଧାପ୍ରାପ୍ତ ହୋଇଅଛି। ରାଜ୍ୟ ସରକାରଙ୍କ ପାଖରେ ଅଙ୍ଗନବାଡ଼ି କର୍ମୀମାନେ ସଂଘ ଜରିଆରେ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ ସରକାର ଦାବି ପୂରଣ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଯାଉଥିଲେ ସୁଦ୍ଧା ସରକାର ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିପାରିନାହାନ୍ତି। ତେଣୁ ଅଙ୍ଗନବାଡ଼ି କର୍ମଚାରୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଯୋଗାଇ ଦିଆଯାଉଥିବା ସମସ୍ତ ସେବା ପୂରାପୂରି ବନ୍ଦ ହୋଇଯାଇଥିବାରୁ ସାରା ରାଜ୍ୟରେ ଜନସାଧାରଣ ଏହି ସେବା ଗୁଡ଼ିକ ପାଇବାରୁ ବଞ୍ଚିତ ହୋଇଛନ୍ତି। ଯଥା ପ୍ରାକ୍ ବିଦ୍ୟାଳୟରେ କାର୍ଯ୍ୟକ୍ରମ, ଅଣ୍ଡା ଛତୁଆ ବଣ୍ଟନ, ଟୀକାକରଣ, ସ୍ୱାସ୍ଥ୍ୟ ପରୀକ୍ଷା, ପରାମର୍ଶ ସେବା, କିଶୋରୀ ବାଳିକାଙ୍କ ଲୌହ ବଟିକା ଓ ଛତୁଆ ବଣ୍ଟନ, ଗର୍ଭବତୀଙ୍କ ପଞ୍ଜୀକରଣ, ମମତା ଯୋଜନାର କାର୍ଯ୍ୟକ୍ରମ ଓ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ଇତ୍ୟାଦି ସେବା ଅନ୍ତର୍ଭୁକ୍ତ। ଏହି ସେବା ମଧ୍ୟରେ 6ଟି ସେବା ପାଇଁ କେନ୍ଦ୍ର ସରକାର 3000 ଟଙ୍କା ଦେଉଥିଲା ବେଳେ ରାଜ୍ୟ ସରକାର 45 ସେବା ପାଇଁ ମାତ୍ର 1000 ଟଙ୍କା ବେତନ ଦେଉଛନ୍ତି। ଏହା ଆମର ପେଟପାଟଣା କଥା। ତେଣୁ ବାରମ୍ବାର ସରକାରଙ୍କୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲୁ ଏବଂ ଏ ସମ୍ପର୍କରେ ପୂର୍ବରୁ ସୂଚନା ଦେଇଥିଲୁ ଯେ ଆନ୍ଦୋଳନ ଦ୍ୱାରା ହେଉଥିବା କ୍ଷୟକ୍ଷତି ପାଇଁ ସରକାର ହିଁ ଦାୟୀ ରହିବେ। ଆମ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ପାଉଥିବା ସେବାଗୁଡ଼ିକରୁ ବଞ୍ଚିତ ହେଉଥିବାରୁ ଆମ୍ଭେ ସମସ୍ତେ ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଅତ୍ୟନ୍ତ ଦୁଃଖିତ ଏବଂ ଏଥିପାଇଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥୀ। ଆଶା କରୁ ଆପଣମାନେ ଆମ ଦୁଃଖକୁ ଅନୁଭବ କରି ସହଯୋଗ କରିବା ହେବ। ଏହା ରହିଥିଲା ସେପ୍ଟେମ୍ବର 12ରେ ଅଙ୍ଗନବାଡ଼ି ଦ୍ୱାରା 12 ଦଫା ଦାବି ପାଇଁ ସରକାରଙ୍କୁ ଆବେଦନ। ଚାଲନ୍ତୁ ଜାଣିବା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବ। ଏହା ଅନ୍‌ଲାଇନ୍ ଏବଂ ଅଫ୍‌ଲାଇନ୍ ଶିକ୍ଷାଦାନର ସମୀକ୍ଷା ହେବ। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲରେ କିଭଳି ଶିକ୍ଷାଦାନ ହେଉଛି, କେତେ ପରିମାଣରେ ଏକାଦଶ ଓ ଦ୍ୱାଦଶ ପିଲା ଅନ୍‌ଲାଇନରେ ପଢୁଛନ୍ତି, କେଉଁଠି ଅଫ୍‌ଲାଇନରେ ଶିକ୍ଷକମାନେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ଏସବୁ ଉପରେ ଆସନ୍ତାକାଲି ସମୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ପକ୍ଷରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀ, ଡିଇଓ, 17 ଉଚ୍ଚ ମାଧ୍ୟମିକ ସ୍କୁଲ ଏଚ୍ଏସ୍ଏସ୍ ର ଅଧ୍ୟକ୍ଷମାନେ ବୈଠକରେ ଯୋଗଦେବେ। ନିର୍ଦ୍ଦେଶକ ବୈଠକରେ ଅନ୍‌ଲାଇନ୍, ଅଫ୍‌ଲାଇନ୍ ଶିକ୍ଷାଦାନର ସ୍ଥିତି ଉପରେ ଆଲୋଚନା କରିବେ। ଏହା ସହ 17 ଏଚ୍ଏସ୍ଏସ୍ ରେ ଆବଶ୍ୟକ ହେଉଥିବା ମାନବ ସମ୍ବଳ, ଭିତ୍ତିଭୂମି ଅଲଗା ନିଜସ୍ୱ ଜମି ପଟ୍ଟା, ହାଇସ୍କୁଲରୁ ହାୟର ସେକେଣ୍ଡାରୀ ସ୍କୁଲକୁ ଅପଗ୍ରେଡ କରିବାର ପ୍ରସ୍ତାବ, ମେଧାବୃତ୍ତି ପାଇଁ ଅନଏକାଡେମୀରେ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ, ଜୁନିୟର ମେରିଟ ବୃତ୍ତିର ସ୍ଥିତି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆସନ୍ତାକାଲି ଆଲୋଚନା ହେବ। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟସ୍ କରିବା ପାଇଁ ଭୁଲିବେ ନାହିଁ। Thank you.